ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ଗଣତି। 30 ତାରିଖ ଯାଏ କରାଯାଇପାରିବ ପ୍ରାର୍ଥୀପତ୍ର ଦାଖଲ। ତାରିଖ ଘୋଷଣା ସହ ପୁରୀ ଜିଲ୍ଲାରେ ଲାଗିଲା ଆଚରଣ ବିଧି। ରାଜନୈତିକ ଗତିବିଧି ବି ଜୋର। ଦିଲ୍ଲୀ ଦରବାରରେ ମଣ୍ଡି ଲଢ଼େଇ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଲା ବିଜେପି। ତୁରନ୍ତ ହସ୍ତକ୍ଷେପ ଦାବି। ଏପଟେ ଲଗାତାର 4 ଦିନ ଧରି ବିଧାନସଭା ଅଚଳ, ସର୍ବଦଳୀୟ ବୈଠକ ଫେଲ୍। କରୋନାର ନୂଆ ଷ୍ଟ୍ରେନ୍ ଓ ସଂକ୍ରମଣକୁ ଦେଖି ବଢୁଛି ଭୟ। ଗୁଜରାଟର ସୁରତ ସମେତ 4 ସହରକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ନୂଆ ଲକ୍ଷଣ ନେଇ ସତର୍କ କଲେ ଓଡ଼ିଶା ସରକାର। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହ ଆସନ୍ତାକାଲିର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକକୁ ଅପେକ୍ଷା। ଥମୁନି ଜଙ୍ଗଲ ନିଆଁ, ହୁତୁହୁତୁ ଜଳୁଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ କଇମୁଣ୍ଡି ଜଙ୍ଗଲ। ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା। ଏପଟେ ଶିମିଳିପାଳ ନିଆଁ ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋରେ ଟାସ୍କଫୋର୍ସ ଟିମ୍ର ସଦସ୍ୟ। ଗତ 20 ବର୍ଷରେ ରାଜ୍ୟରେ ଗଠନ ହୋଇଛି 24 କମିଶନ। ଖର୍ଚ୍ଚ ହେଲାଣି 13 କୋଟି, ହେଲେ କୌଣସି ଗୋଟିଏ ମାମଲାରେ ବି ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ଅଭିଯୋଗ, ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କର ଟଙ୍କା ଲୁଟ୍ ପାଇଁ ଆଉ ଏକ ଫନ୍ଦି। ଯାଜପୁର ବୈତରଣୀ ନଦୀ ଗର୍ଭରୁ ଶିବଲିଙ୍ଗ ଏବଂ ମନ୍ଦିର ଠାବ ପରେ ପୂଜାର୍ଚ୍ଚନାରେ ମଜିଲେଣି ଶ୍ରଦ୍ଧାଳୁ। ଗବେଷକ କହିଲେ, ଭୌମ ବଂଶ ସମୟରେ ନିର୍ମାଣ ହୋଇଥାଇପାରେ ମିଳିଥିବା ପ୍ରାଚୀନ କୀର୍ତ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଅନୁସନ୍ଧାନ ପାଇଁ ଦାବି। ଏବଂ ଅନାବିଳ ମାତୃତ୍ୱ ମଝିରେ ଆଇନର ପାଚେରୀ। ସନ୍ତାନ ଭଳି ପାଳିଥିବା ବାରହାକୁ ବନ ବିଭାଗ ନେଇଯିବା ପରେ ଝୁରି ହେଉଛନ୍ତି କେନ୍ଦୁଝର ତେଲକୋଇର କୁନ୍ତଳା। ଖୋଜି ବୁଲୁଛନ୍ତି ଜଙ୍ଗଲରୁ ଜଙ୍ଗଲ। ଦେଖିବା ପଶୁ ମଣିଷ ଅନାବିଳ ପ୍ରେମର ନିଆରା କାହାଣୀ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ ତାରିଖ। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଆସନ ପାଇଁ ହେବ ଭୋଟ ଗ୍ରହଣ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ତାରିଖ ଘୋଷଣା ହୋଇଛି। ତେବେ ଉପନିର୍ବାଚନ ପାଇଁ ମାର୍ଚ୍ଚ 23ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀ ନିଜ ନାମାଙ୍କନ ଦାଖଲ କରିବେ। 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ଭୋଟ ଗ୍ରହଣ ହୋଇ ମେ 2 ତାରିଖରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ସାରା ପୁରୀ ଜିଲ୍ଲାରେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ସେପଟେ ରାଜ୍ୟ ରାଜନୀତି ବି ସରଗରମ ହୋଇଛି।
ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱରେ ରେଡିନେସ୍ରେ ଥାଏ ଯେକୌଣସି ଆହ୍ୱାନର ଏଭଳି ଇଲେକ୍ସନର ମୁକାବିଲା କରିବା ପାଇଁ। ପିପିଲି ହେଉଛି ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର ଏବଂ ସେଥିପାଇଁ କାର୍ଯ୍ୟପନ୍ଥା, ଷ୍ଟ୍ରାଟେଜି ତାର ନିର୍ଦ୍ଧାରଣ କରୁଛୁ।
ପିପିଲିରେ ଆମେ ବାଇ ଇଲେକ୍ସନ ସରପଞ୍ଚରେ ଜିତିଛୁ ଏଇ ନିକଟରେ। ଏଣୁକରି ଆମର ସଂଗଠନ ପୁରା ପିପିଲିରେ ଅଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ଆମେ ତାଙ୍କର ସହିତ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଥର ପିପିଲିରେ ବିଜୟୀ ହେବୁ। ଏ ପ୍ରକାରର ଆମର ସାଂଗଠନିକ ସ୍ଥିତି ଆମର ସୁଦୃଢ଼ କରିବାରେ ଆମେ ସଫଳ ହେଇଛୁ।
ପିପିଲିରେ ବଢ଼ିଆ ଫାଇଟ୍ ହେବ। କଂଗ୍ରେସ ବହୁତ କାମ କରିଛି, ଜଳସେଚନ ସେ ଅଞ୍ଚଳରେ ବେଶୀ କାମ କରିଛି। ୟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା ସେ, ତେଣୁକରି ଫେର ଲୋକମାନେ ମାଇଣ୍ଡ ମେକଅପ୍ କଲେଣି କଂଗ୍ରେସକୁ ଫେରି ଆସିବା ପାଇଁ। 2-4 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେବ ଆଉ ବଢ଼ିଆ ଫାଇଟ୍ ହେବ, ଚମତ୍କାର ଫାଇଟ୍ ହେବ ପିପିଲି।
ତେଜିଲା ଧାନ ରାଜନୀତି। ବିଧାନସଭା ପରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଏବେ ଦିଲ୍ଲୀ ଦରବାରରେ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସଂସଦୀୟ ଟିମ୍ ଆଜି କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉପରେ ନିଶାନା ସାଧିଛି। ସେପଟେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ପାଇଁ ଲଗାତାର 4 ଦିନ ପାଇଁ ଅଚଳ ରହିଛି ବିଧାନସଭା। ଆଜି ଦୁଇ ଦୁଇଟି ସର୍ବଦଳୀୟ ବୈଠକ ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ମଣ୍ଡି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଗୃହ ଚାଲିବ, ନହେଲେ ଚଳାଇଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି ବିରୋଧୀ।
ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଲଢ଼େଇ ଘମାସାନ। ମଣ୍ଡିରେ ଚାଷୀ ଦହଗଞ୍ଜ। 4 ଦିନ ଧରି ବିଧାନସଭା ଅଚଳ। ଏତିକି ବେଳେ ଦିଲ୍ଲୀ ଦରବାରକୁ ବି ଗଲାଣି ଧାନ ଲଢ଼େଇ। ଧାନ ସଂଗ୍ରହ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ତୁରନ୍ତ ସବସିଡି ବାବଦ ବକେୟା ଅର୍ଥ ପ୍ରଦାନ ଦାବିରେ ଗତକାଲି ବିଜେଡି ସଂସଦୀୟ ଟିମ୍ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଥିଲା। ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସଂସଦୀୟ ଦଳ ବି ପୀୟୁଷଙ୍କୁ ଭେଟି ସ୍ଥିତି ପାଇଁ ସିଧା ରାଜ୍ୟ ସରକାରଙ୍କ ଉପରେ କଡ଼ା ନିଶାନା ସାଧିଛି। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ଚାଷୀ ଶୋଷଣର ଅନୁଷ୍ଠାନ ଖୋଲିଛନ୍ତି। ରାଜ୍ୟର ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ବ୍ୟବସ୍ଥା ଓ ଅପାରଗତା ପାଇଁ ଦଲାଲ, ମିଲର ଓ ମଣ୍ଡି ମାଫିଆଙ୍କ ଚକ୍ରବ୍ୟୁହରେ ପଶି ହନ୍ତସନ୍ତ ହେଉଛି ଚାଷୀ। ତ୍ରୁଟିପୂର୍ଣ୍ଣ ଟୋକନ ଯୋଗାଣ ବ୍ୟବସ୍ଥା ବି ଚାଷୀ ଦୁଃଖକୁ ଦୁର୍ବିସହ କରିଦେଇଛି। ତେବେ ନିଜ ଅବ୍ୟବସ୍ଥାକୁ ଲୁଚାଇବାକୁ ରାଜ୍ୟ ସରକାର ଆର୍ଥିକ ସହାୟତାର ବାହାନା କରୁଥିବା ଅଭିଯୋଗ କରି ତୁରନ୍ତ ଯୋଗାଣ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଏହାପରେ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଧାନ ସଂଗ୍ରହ ନେଇ ରାଜ୍ୟ ସରକାର ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଏକର ପିଛା ଧାନ ସଂଗ୍ରହର ସୀମା ସଂଶୋଧନ ହେଉନଥିବାରୁ ଏମ୍ଏସ୍ପିର ଅଧା ଦରରେ ହଜାର ହଜାର ଚାଷୀ ଧାନ ବିକୁଛନ୍ତି। ରାଜ୍ୟ ସରକାରଙ୍କ ଅନୈତିକ କ୍ଷମତା ଦୁରୁପଯୋଗକୁ ରୋକାଯିବା ସହ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ପାଇଁ ଦାବି କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର।
କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଯିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉଛି ନା ନାହିଁ, ଓଡ଼ିଶାରେ ଧାନ ମଣ୍ଡିରେ ଧାନ ଯେଉଁ ଅଛି କାହିଁକି ଅଛି, କାହିଁକି ଉଠି ପାରିଲା ନାହିଁ, ସେ ବାବଦରେ ରାଜ୍ୟ ସରକାରଙ୍କ ଠାରୁ ଏମାନେ କୈଫତ ତଲବ କରିବେ। ରାଜ୍ୟ ସରକାରଙ୍କର ଏଇ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ଯେଉଁଟା ଟୋକନ ସିଷ୍ଟମ, ସେ ବାବଦରେ ମଧ୍ୟ ଅଧ୍ୟୟନ କରିକିରି କେନ୍ଦ୍ର ସରକାରରୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ଓଡ଼ିଶା ସରକାର ହେଉଛନ୍ତି କେନ୍ଦ୍ର ସରକାର ବା ଏଫ୍ସିଆଇଙ୍କର ଏଜେଣ୍ଟ ଭାବରେ ଓଡ଼ିଶା ସରକାର ଧାନ କିଣୁଛନ୍ତି। ଏ ଯେଉଁ ଧାନ କିଣିବା ପାଇଁ ଓଡ଼ିଶା ବାସୀଙ୍କୁ ଯେଉଁ ପ୍ରତାରଣା କରିଛି କେନ୍ଦ୍ର ବିଜେପି ସରକାର, ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେତିକି ହକ୍ ଅଛି ଧାନ କିଣିବା ପାଇଁ, ଆମକୁ ଯେତିକି କୋଟା ଦେବା କଥା ସେ ଦେଇନାହାନ୍ତି।
ଏପଟେ ଲଗାତାର 4 ଦିନ ଧରି ଅଚଳ ବିଧାନସଭା। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଆଜି ବି ଗୃହରେ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଗୃହ ମଧ୍ୟଭାଗରେ ବିଜେପି, କଂଗ୍ରେସ ଓ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। ସବୁଥର ଭଳି ବିରୋଧୀଙ୍କ ମଣ୍ଡି ଅବ୍ୟବସ୍ଥାକୁ ନେଇ ଆକ୍ରମଣକୁ ଶାସକ ଦଳର ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ଦାବିର ପ୍ରତି ଆକ୍ରମଣ। ଏମିତିକି ସର୍ବଦଳୀୟ ବୈଠକ ବି ଫେଲ୍ ମାରିଲା। ଧାନ କିଣା ସମସ୍ୟା ନେଇ ବୈଠକରେ କୌଣସି ଆଲୋଚନା ନ ହୋଇ ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ଆଲୋଚନା ହେବାର ଅଭିଯୋଗ ଆଣି କଂଗ୍ରେସ ଓ ଶାସକ ଦଳ ନିଜ ଜିଦ୍ରେ ଅଡ଼ି ବସିଥିବା ଅଭିଯୋଗ କରି ବିଜେପି ମଧ୍ୟ ସର୍ବଦଳୀୟ ବୈଠକରୁ ବାହାରି ଆସିଲା। ଚାଲିପାରିଲାନି ଗୃହ।
ରାଜ୍ୟ ସରକାରଙ୍କର ଚାଷୀଙ୍କ ପ୍ରତି ଦରଦ ନାହିଁ। ଯୋଉ ଟୋକେନ ଫେରସ୍ତ ଯାଇଛି, ସେ ଫେରସ୍ତରେ କେମିତି ଟୋକେନରେ ସେ ଧାନ ଉଠିବ, ଇଏ ହେଉଛି କଂଗ୍ରେସ ଦଳର ଦାବି। ଚାଷୀର ଧାନ ଉଠୁ। ବିଧାନସଭା ଭିତରେ ଯୋଉ ସାମ୍ବିଧାନିକ ପ୍ରଶ୍ନ ଉଠିଛି ଆତ୍ମାହୁତି କଥା, ତାକୁ ସମାଧାନ କରାଯାଉ।
ସୁବାସ ପାଣିଗ୍ରାହୀ କୌଣସି ଜାଗାରେ କ୍ଷମା ମାଗିବେନି, କାରଣ ଚାଷୀ ପାଇଁ ସେ ଧାନ ଉଠାନ୍ତୁ, ଧାନ ଉଠେଇବାର ବ୍ୟବସ୍ଥା ବାବଦରେ ସରକାର କୁହନ୍ତୁ। ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଗଲେ ନାହିଁ, ତେଣୁ ଆମେ ବନ୍ଦ ରଖିଲୁ ଏବଂ ପଳେଇ ଆସିଲୁ। ଆଣ୍ଠୁ ମାଡ଼ି କ୍ଷମା ମାଗିବାକୁ ଆମେ ପ୍ରସ୍ତୁତ, କିନ୍ତୁ ଧାନ ନ ଉଠିବା ପୂର୍ବରୁ ନା ସୁବାସ ଭାଇ ନା କେହି କ୍ଷମା ମାଗିବେ ନାହିଁ।
ସେ ତାଙ୍କର ସମୟ ନେଇଛନ୍ତି ବିଧାୟକମାନଙ୍କ ସହିତ। ସେ କହିଲେ ଆମର ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କଲା ପରେ ତାପରେ ଆମେ ଯାଇକି ପୁଣି ସର୍ବଦଳୀୟ ବୈଠକକୁ ଆସି ଯାହା ନିଷ୍ପତ୍ତି ଦେବୁ। ବହୁତ କଥା ବୁଝା ହେଲା, ବହୁତ କଥା ବୁଝା ହେଲା, କିନ୍ତୁ ସେମାନେ ମାନିବାକୁ ପ୍ରସ୍ତୁତ।
ଚାଷୀ ସମସ୍ୟାକୁ ନେଇ ଗୋଟିଏ ପଟେ ବିଧାନସଭା କମ୍ପୁଥିଲା ବେଳେ ସମାନ ପ୍ରସଙ୍ଗରେ ଲଢ଼େଇ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଥିବାରୁ ଏବେ ଦେଖିବାର କଥା ଚାଷୀ ଦୁଃଖ କେବେ ସରୁଛି, ସବୁ ଚାଷୀଙ୍କ ଧାନ ମଣ୍ଡିରୁ କେବେ ଉଠୁଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡର ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ନୂଆ ରୂପରେ ଅଧିକ ସଂକ୍ରାମକ ହେଉଛି କୋଭିଡ ଭୂତାଣୁ। ଏହାକୁ ଦୃଷ୍ଟିରେ ରଖି କରୋନାର ନୂଆ ଲକ୍ଷଣ ନେଇ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ସେପଟେ ଦେଶର ବିଭିନ୍ନ ଭାଗରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗୁଜରାଟର ସୁରତ ସମେତ 4ଟି ସହରରେ ଫେରିଛି ନାଇଟ୍ କର୍ଫ୍ୟୁ। ଏସବୁ ଭିତରେ ଆସନ୍ତାକାଲି ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ।
ପୁଣି ରୂପ ବଦଳାଉଛି କରୋନା, ପୂର୍ବାପେକ୍ଷା ହେଉଛି ଅଧିକ ମାରାତ୍ମକ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। ନୂଆ ଷ୍ଟ୍ରେନ୍ ସହିତ କରୋନା ସଂକ୍ରମଣ ବଢ଼ୁଥିବାରୁ ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ନୂଆ ଷ୍ଟ୍ରେନ୍ ଯୋଗୁଁ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେଲା ଦେହ ହାତ ଅବଶ ଲାଗିବା, ଭୋକ ନ ହେବା, ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଳାବିନ୍ଧା ହେବା, ପତଳା ଝାଡ଼ା ଦିନକୁ 4-5 ଥର ହେବା, ଗଳା ଦରଜ, ନାକ ଚୁଣ୍ଟି ହେବା, ଚର୍ମରୋଗ ନୂଆ କରି ଦେଖାଦେବା, ଚର୍ମ କୁଣ୍ଡାଇ ହୋଇ ଲାଲ କିମ୍ବା ନୀଳ ପଡ଼ିବା ଏବଂ ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଯନ୍ତ୍ରଣା। ବଡ଼ କଥା ହେଉଛି ନୂଆ ଷ୍ଟ୍ରେନ୍ର ଭୂତାଣୁ ଅଧିକ ସଂକ୍ରାମକ। ଏହା ଶୁଖିଲା ବସ୍ତୁ ଉପରେ ପ୍ରାୟ 8 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଛି। ପୂର୍ବାପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିପାରେ। ବର୍ଷେ ଧରି ଲକଡାଉନ ସଟ୍ଡାଉନ ରହି ସ୍ୱାଭାବିକ ଅବସ୍ଥାକୁ ଜନଜୀବନ ଫେରୁଥିବା ବେଳେ ନୂଆ ଷ୍ଟ୍ରେନ୍ ବଡ଼ ବିପଦ ଆଣିଦେଇଛି। ପୂର୍ବଭଳି ଲକଡାଉନ ସଟ୍ଡାଉନ ପରିସ୍ଥିତି ଯେପରି ନ ଆସିବ ସେଥିଲାଗି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ସମସ୍ତଙ୍କୁ କୋଭିଡ ନିୟମ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଯୋଉ ଭାବୁଥିଲେ ଯେ ଯୋଉ ଫୋମାଇଟ୍ ଆମର ରହିଲା, ସେ ଫୋମାଇଟଟା ଜଲ୍ଦି ଚାଲିଯିବ, ଆମକୁ ବିଶେଷ କ୍ଷତି କରିବନି। ବର୍ତ୍ତମାନ ଯାହା ଅନୁଧ୍ୟାନ କରୁଛନ୍ତି ଯେ ଯଦି ଆମର ଏଇ ଭୂତାଣୁଟା ଯାଇକି ବାହାରେ ଗୋଟେ ଜାଗାରେ ପଡିକି ରହିଲା, ତାକୁ ଆମେ ଫୋମାଇଟ୍ କହୁ ଏବଂ ସେଟା ଉଡ଼ିକି ଫେର ଆମର ଏୟାରବୋର୍ନ ହେଇପାରେ, ଆମ ଛାତି ଭିତରକୁ ଯାଇପାରେ। ତ ସେଟା 8 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିପାରିବ।
ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ।
ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ।
ଏଣେ କରୋନା ସଂକ୍ରମଣ ବଢ଼ିବା ପରେ ଦେଶର ବିଭିନ୍ନ ସ୍ଥାନରେ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ପରେ ଗୁଜରାଟ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସହରରେ ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି ଏହି କଟକଣା। ଗୁଜରାଟର ଅହମ୍ମଦାବାଦ, ବଡ଼ୋଦରା, ସୁରତ ଏବଂ ରାଜକୋଟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ମଧ୍ୟ କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ।
ବର୍ତ୍ତମାନ ସୁରତରେ ଯେଉଁ କେସ୍ ହେଇଛି, ସେଇଥିପାଇଁ ଗୁଜୁରାଟରେ ସୁରତ ସହରରେ ବି 10ଟା ପରେ କର୍ଫ୍ୟୁ ଲଗାଯାଇଛି। କୌଣସି ହିସାବରେ ଲୋକମାନଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ରହିବ ଆଉ ସଂକ୍ରମଣ ଯେଉଁ ହେଇଛି ସେଟା ନ ବଢ଼ିବା ପାଇଁ ବର୍ତ୍ତମାନ ଏଇ ଷ୍ଟେପ୍ ଗୁଡ଼ାକ ନିଆହେଇଛି।
ସେପଟେ ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଦିଷ୍ଟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣର ମୁକାବିଲା ସହିତ କରୋନା ଟିକା ଅଭିଯାନ ନେଇ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏଣେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24,492 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,09,831କୁ ବୃଦ୍ଧି ପାଇଛି। Bureau report, ଓଟିଭି।
ବହୁଚର୍ଚ୍ଚିତ ମାସ୍କ ଓ ପିପି କିଟ୍ କିଣା ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ପ୍ରାଥମିକ ରିପୋର୍ଟ ଦାଖଲ କରିଥିବା ବେଳେ ଆସନ୍ତା 26 ତାରିଖରେ ତିନିଜଣିଆ ଖଣ୍ଡପୀଠରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ତେବେ ଆସନ୍ତା ଶୁଣାଣିରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରୀ ସୁଶାନ୍ତ ପାଢ଼ୀ ଓ ସୁଦର୍ଶନ ଦାସ। କରୋନା ସଂକ୍ରମଣ ବେଳେ ମାସ୍କ ଓ ପିପି କିଟ୍ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିଲା। ଏହାର ତଦନ୍ତ ପାଇଁ କଂଗ୍ରେସ ନେତା ସୁଦର୍ଶନ ଦାସ ଓ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକୁ ଗ୍ରହଣ କରି ଲୋକାୟୁକ୍ତ ମାମଲାର ଶୁଣାଣି କରୁଛନ୍ତି।
ରିପୋର୍ଟ ତା ଉପରେ ଆଜି ମାନ୍ୟବର ଲୋକାୟୁକ୍ତ ନିଷ୍ପତ୍ତି କଲେ, ଆଗାମୀ ମାର୍ଚ୍ଚ 26 ତାରିଖରେ 3 ଜଣିଆ ଖଣ୍ଡପୀଠ ତାକୁ ବିଚାର କରିବେ ଏବଂ ଆଜିର ଯେଉଁ ଶୁଣାଣି କେବଳ ସେ ରିପୋର୍ଟ ଦାଖଲରେ ସମାପ୍ତ ହେଲା ଏବଂ ନେକ୍ସଟ ଡେଟ୍ ହେଲା ମାର୍ଚ୍ଚ 26 ତାରିଖ।
ଏବଂ ଆଜି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିଛନ୍ତି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏବଂ ମାନ୍ୟବର ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ଏହା ଗୋଟେ 3 ଜଣିଆ ଖଣ୍ଡପୀଠରେ ମାମଲାର ବିଚାର ହେବ ଏବଂ ପୁଣି ମାର୍ଚ୍ଚ 26 ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆମେ ଆଶା କରୁଛୁ ଯେ ଏଇଭଳି ଗୋଟେ ମହାପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ପାଇପାରିବେ।
ଶିମିଳିପାଳ ଅଭୟାରଣ୍ୟରେ କାହିଁକି ଲାଗିଲା ନିଆଁ, କିଏ ଏଥିପାଇଁ ଦାୟୀ? ଶିମିଳିପାଳ ଅଭୟାରଣ୍ୟକୁ କିଭଳି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି forest fire task force. Task force ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ ବାରିପଦାକୁ ଯାଇ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏବଂ ପରିବେଶ କର୍ମୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବାରିପଦା ବନଖଣ୍ଡ ଅଧିକାରୀ ମଧ୍ୟ ଆଲୋଚନା କରିଛନ୍ତି। ଏହାପରେ ଟାସ୍କଫୋର୍ସ ସଦସ୍ୟ ଆଜି ଶିମିଳିପାଳ ଆଭ୍ୟନ୍ତରୀଣ ଇଲାକାକୁ ଯାଇଛନ୍ତି। ଆଜି ରାତ୍ରି ଯାପନ ପରେ ଆସନ୍ତାକାଲି ସ୍ଥାନୀୟ ଅଧିବାସୀଙ୍କ ସହିତ ଅଗ୍ନିକାଣ୍ଡର ଏବଂ ନିରାକରଣ ନେଇ ଆଲୋଚନା କରିବେ। ଏହାପରେ ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଟାସ୍କଫୋର୍ସ ଟିମ୍।
ଏବେ ତ ନିଆଁ ପ୍ରାୟ ଆୟତ୍ତକୁ ଆସିଯାଇଛି। ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଲୋକ ସ୍ଥାନୀୟ ଅଧିବାସୀଙ୍କ ସହିତ ଆମେ ଆଲୋଚନା କରିବୁ, ତାଙ୍କଠୁ ମଧ୍ୟ ଆମେ କିଛି ସଜେସନ୍ ଗ୍ରହଣ କରିବୁ। ସେମାନେ ଜଙ୍ଗଲ ଉପରେ କେମିତି ନିର୍ଭରଶୀଳ ଅଛନ୍ତି ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବାରେ ସେମାନଙ୍କର କ'ଣ ଭୂମିକା ରହିବ ଆଗାମୀ ଦିନରେ, ଏସବୁ ବିଷୟରେ ତାଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେବ।
ଚନ୍ଦକା ଅଭୟାରଣ୍ୟ ପାଖ ଜଙ୍ଗଲରେ ନିଆଁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ ଦେଉଳିଆ ବାଘରାଖୋଲ ଜଙ୍ଗଲରେ ନିଆଁ ଲାଗିଛି। କଇଁମୁଣ୍ଡ ନିକଟସ୍ଥ ଚନ୍ଦକା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଏହି ନିଆଁ ଲାଗିଛି। କେହି ଦୁର୍ବୃତ୍ତ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ନିଆଁ ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା ରହିଛି। ସେପଟେ ଘଟଣାସ୍ଥଳକୁ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀଙ୍କୁ ପଠାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ଅସାବଧାନତାରୁ ନିଆଁ ଲାଗିଥିବା ସେ ଅନୁମାନ କରିଛନ୍ତି।
ବର୍ତ୍ତମାନ ମୁଁ ଫରେଷ୍ଟ ଅଫିସର୍ସମାନଙ୍କୁ ବି କହୁଛି, ସେମାନେ ଏକ୍ଜାକ୍ଟ ସ୍ପଟ୍ସ ଗୁଡ଼ାକ ଟିକେ ଲୋକେଟ୍ କରିବେ। କଲା ପରେ କିଭଳି ଭାବରେ ଏଟାକୁ ଚେକ୍ କରାଯିବ, ସେଟାର ଷ୍ଟ୍ରାଟେଜି ଟିକେ ପ୍ଲାନ୍ କରାହେବ। କହିହେବନି, କାହିଁକି ନା ସାଧାରଣ ଲୋକମାନଙ୍କର ଅସାବଧାନତାରୁ ବି ହେଇପାରେ। କ'ଣ କାରଣ ହେଇଥିବ ସେଟା ତଦାରଖ କଲେ ହିଁ ଜଣାପଡ଼ିପାରିବ।
ବ୍ୟବସ୍ଥା ହେଉଛି ଆମେ ନିଜେ ଚଢ଼ିବାକୁ ପଡ଼ିବ, ନିଜେ ମାନୁଆଲି। ତା ଉପରକୁ ତ ଗାଡ଼ି ଯେହେତୁ ଯାଇପାରିବନି, ଆମେ ତାକୁ ଡାଳ ଦ୍ୱାରା ବା କୌଣସି ପତ୍ର ଯେଉଁ ମାଡ଼ି ଯାଉଛି ତାକୁ ଅଟକାଇବା ପାଇଁ ଚେଷ୍ଟା କରିବୁ। ନିଶ୍ଚୟ ନିଶ୍ଚୟ ହେଇଯିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ନିଶ୍ଚୟ ସୁରକ୍ଷିତ କରିବା ପାଇଁ ଆମେ ପ୍ରାଣପଣ ଉଦ୍ୟମ କରିବୁ ଆଉ ଏଇଟା ଜାରି ରହିବ। ନାଇଁ ସାର୍, ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଏଟା ତ ଆମର ରହିଛି ବିଭିନ୍ନ ପ୍ରକାର କାରଣ ହେଇପାରେ, ଆମେ ବର୍ତ୍ତମାନ ଯେହେତୁ ତାକୁ ଅନୁଧ୍ୟାନ କରିନୁ କେମିତି ସାର୍ କହିବୁ?
କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଫ୍ୟାନ୍ ଖସି ପଡ଼ିଥିବା ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ରଖି ପରିବାର ଲୋକେ ଧାରଣା ଦେବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ତେବେ ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ଯଦି ତାଙ୍କର ମୃତ୍ୟୁ ପଙ୍ଖା ଯୋଗୁଁ ହୋଇଥାଏ ତେବେ ପରିବାରକୁ କ୍ଷତିପୂରଣ ଦିଆଯିବ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ମୃତକଙ୍କ ପରିବାର। ଯାଜପୁର ଜିଲ୍ଲା ବରୀ କୃଷ୍ଣନଗର ଅଞ୍ଚଳର 75 ବର୍ଷୀୟା ପାର୍ବତୀ ଦାସ ପୋଡ଼ି ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଦୁର୍ଘଟଣାବଶତଃ ନିଆଁରେ ପୋଡ଼ି ହୋଇ ପାର୍ବତୀଙ୍କ ଶରୀରର ପ୍ରାୟ 70 ଭାଗ ଜଳିଯାଇଥିବାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ 8 ତାରିଖରେ ସର୍ଜରୀ ବିଭାଗ ଛାତରୁ ମହିଳାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଥିଲା। ଏ ଘଟଣାର ତଦନ୍ତ ପାଇଁ ମାନବାଧିକାର କମିଶନରେ ଅଭିଯୋଗ ହୋଇଥିଲା। ଏସ୍ସିବି କର୍ତ୍ତୃପକ୍ଷ ଓ ମେଡିକାଲ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ୟାର ଭିତରେ ଗତକାଲି ମହିଳାଙ୍କ ମୃତ୍ୟୁ ହୋଇଛି।
ଆଉ ଫ୍ରାକ୍ଚର ବି କିଛି ଛାତିରେ ନଥିଲା, ଆଉ ତା ଛଡ଼ା ଇଣ୍ଟରନାଲ୍ ଇଞ୍ଜୁରି କିଛି ନଥିଲା ଯାହା ସେ ଆସେସ୍ କଲେ। ତ ସେଥିପାଇଁ ଆମେ ଭାବୁଛୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ, ଇନକ୍ୱାରି ରିପୋର୍ଟରୁ ଜଣାପଡ଼ିବ ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ। ଆଉ ଯଦି ତାଙ୍କର ଆଲିଗେସନ୍ ସହିତ ଆମର ଯେଉଁ ଇନକ୍ୱାରି ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟ ମେଳ ଖାଇଲା, ତାହେଲେ ଏଥିପାଇଁ ଯିଏ ଦାୟୀ ତା ଉପରେ ନିଶ୍ଚିତ ଭାବରେ ସୁପରିଟେଣ୍ଡ ଦୃଢ଼ କାର୍ଯ୍ୟ।
20 ବର୍ଷ ମଧ୍ୟରେ ରାଜ୍ୟରେ ଗଠନ ହୋଇଛି 24ଟି ତଦନ୍ତ କମିଶନ। ରାଜକୋଷରୁ ଖର୍ଚ୍ଚ ହୋଇଛି ପ୍ରାୟ 13 କୋଟି ଟଙ୍କା। ହେଲେ କୌଣସି ମାମଲାର ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କେଉଁଠି ତଦନ୍ତ ମଝିରୁ ବନ୍ଦ ହୋଇଯାଇଛି ତ ଆଉ କେଉଁଠି ତଦନ୍ତ ରିପୋର୍ଟ ଏବେ ବି ବିଧାନସଭାରେ ଉପସ୍ଥାପନ ହେବା ଅପେକ୍ଷାରେ ଅଛି। ତେବେ ଲୋକଙ୍କୁ କେବଳ ଭୁଆଁ ବୁଲାଇବାକୁ ଏମିତି କମିଶନ ବସାଇ ସରକାର ଲୋକଙ୍କ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
କମିଶନ ପରେ କମିଶନ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ଏବେ ବି ରିପୋର୍ଟ ଏବଂ ନ୍ୟାୟ ଅପେକ୍ଷାରେ ଜନତା। ବିଜେଡି ସରକାର ଅମଳରେ ଗଠନ ହୋଇଛି ମୋଟ 24ଟି ତଦନ୍ତ କମିଶନ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଇଥିବା ତଥ୍ୟ ଅନୁସାରେ ଏ ବାବଦକୁ ଖର୍ଚ୍ଚ ହୋଇଛି ପ୍ରାୟ 13 କୋଟି 15 ଲକ୍ଷ ଟଙ୍କା। ତେବେ ବିଡ଼ମ୍ବନାର ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା 3ଟି କମିଶନକୁ ଅଧାରୁ ବନ୍ଦ କରାଯାଇଥିବା ବେଳେ 8ଟି ମାମଲା ଏବେ ମଧ୍ୟ ବିଭିନ୍ନ କମିଶନଙ୍କ ନିକଟରେ ବିଚାରାଧୀନ। 13ଟି ମାମଲାର ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନାଁ ଗନ୍ଧ ନାହିଁ। ଆଉ କିଛି ରିପୋର୍ଟ ଏବେ ମଧ୍ୟ ଗୃହରେ ଉପସ୍ଥାପନ ଅପେକ୍ଷାରେ। ତଦନ୍ତରେ ବିଳମ୍ବକୁ ନେଇ ସରକାରଙ୍କୁ ଦୋଷ ଦେଇଛନ୍ତି ସାମାଜିକ କର୍ମୀ ଏବଂ ପୂର୍ବତନ ପ୍ରଶାସକ।
ଯେତେବେଳେ ଲୋକଙ୍କର ସମସ୍ୟା ନେଇକରି ତଦନ୍ତ କମିଶନ ବସୁଛି ଏବଂ ସରକାର କହୁଛନ୍ତି ଆମେ ନ୍ୟାୟ ଦେବୁ, ଯେଉଁମାନେ ଦୋଷୀ ତା ଭିତରେ ଦଣ୍ଡବିଧାନ କରିବୁ, ବାସ୍ତବରେ ଏଠି ତା ହୁଏ ନାହିଁ। ବରଂ ତଦନ୍ତ ନାଁରେ କେବଳ ତଦନ୍ତ ଚାଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ଲୋକଙ୍କୁ ଭଣ୍ଡାଯାଏ, ମିଛ କୁହାଯାଏ, ଲୋକ କେହି ନ୍ୟାୟ ପାଆନ୍ତି ନାହିଁ ଏବଂ ଆମ ରାଜ୍ୟର ରାଜକୋଷ ପଇସା ପୁରା ଲୁଟ୍ କରାଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲୋକଙ୍କ ନଜର ହଟାଇବା ପାଇଁ କରନ୍ତି। ଆଉ ଅଫିସରମାନେ ଯେଉଁମାନେ ସବୁ ହିତାଧିକାରୀ ଅଫିସର, ତାଙ୍କ ନିଜ ସ୍ୱାର୍ଥ ଦୃଷ୍ଟିରୁ ତାକୁ ଡେରି ଡେରି କରନ୍ତି କିମ୍ବା ସରକାରଙ୍କ ଇଙ୍ଗିତରେ କରନ୍ତି। ଯଦି କୌଣସି ରିପୋର୍ଟ ସରକାରଙ୍କ ବିରୁଦ୍ଧରେ ଯାଏ, ସରକାର ତାକୁ ପ୍ରାୟ ଚୁପ୍ ହେଇଯାଆନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2000 ମସିହାର ବାଲେଶ୍ୱର ଡ୍ରଗ୍ସ କାରବାର ମାମଲା ଏବଂ କଟକ ଏସ୍ସିବିରେ ଦଙ୍ଗା ମାମଲାର ରିପୋର୍ଟ ବହୁ ବର୍ଷ ତଳୁ ବିଧାନସଭାରେ ଉପସ୍ଥାପିତ ହୋଇସାରିଥିଲେ ବି ଏବେ ବି କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ରହିଛି। କନ୍ଧମାଳ ଦଙ୍ଗା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଦୁଇଟି କମିଶନ ପାଇଁ ପ୍ରାୟ 4 କୋଟି 68 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2015ରେ ଉଭୟ ମାମଲାର ତଦନ୍ତ ରିପୋର୍ଟ କମିଶନ ସରକାରଙ୍କୁ ଦେଇଥିଲେ ମଧ୍ୟ ଅନୁଧ୍ୟାନ ନାଁରେ ପ୍ରାୟ 6 ବର୍ଷ ବିତିଗଲାଣି। ସେପଟେ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତଦନ୍ତ କମିଶନ କଥା କୁହନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯେତେବେଳେ ଗୋଟେ ଇସ୍ୟୁ ହେଉଛି, ତାକୁ ସବସାଇଡ୍ କରିବା ପାଇଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସରକାର ଗୋଟେ କମିଶନ ଡିକ୍ଲେୟାର କରିଦେଉଛନ୍ତି। ସେଥିରେ କିଛି ଲୋକ ନିଯୁକ୍ତି ହେଇଯାଉଛନ୍ତି। ସେଥିରେ ତାଙ୍କ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ରେଜଲ୍ଟ ଓଡ଼ିଶା ପାଇଁ କିଛି ନାହିଁ। ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଗୋଟେ।
କେବଳ I wash ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ତଦନ୍ତ କମିଶନ ପାଇଁ ସେ ବସେଇ ଦିଅନ୍ତି ଏବଂ ବସିଲା ପରେ ତାର କୌଣସି ପ୍ରକାର ରେଜଲ୍ଟ ନିଜେ ହିଁ ବାହାର କରନ୍ତି ନାହିଁ, ତାକୁ ଚାପି ଦିଅନ୍ତି ଏବଂ ସରକାର ଖସିଯାଆନ୍ତି।
ଫଳ ଶୂନ ନାହିଁ। ବିଭିନ୍ନ କମିଶନ ଗଠନ ହେଇଛି, କମିଶନର ରିପୋର୍ଟ ମଧ୍ୟ ଅନେକ ସମୟରେ ଆସିଛି। କିଛି କମିଶନର ଘଟଣା ହେଉଛି ଚାଲିଥାଇପାରେ, ରିପୋର୍ଟ ନ ଆସିଥାଇପାରେ। ଯେମିତି ଗୋଟେ କହିବା ପାଇଁ ବିରୋଧୀ ତାଙ୍କର କହିବା ପାଇଁ କୁହନ୍ତି, ଏଥିରେ କିଛି ବଡ଼ କଥା ନୁହଁ।
ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ତଦନ୍ତ ମାମଲାରେ କମିଶନ 7ଟି ଅନ୍ତରୀଣ ରିପୋର୍ଟ ଦେଇଥିଲେ। ଏସବୁ ଏବେ ମଧ୍ୟ ସରକାରଙ୍କ ବିଚାରାଧୀନ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନ ଚୂଡ଼ାନ୍ତ ରିପୋର୍ଟ ଦେଇନଥିବା ବେଳେ ସରକାର କମିଶନଙ୍କ କାର୍ଯ୍ୟକାଳ ନ ବଢ଼ାଇବାରୁ ପ୍ରାୟ ବର୍ଷେ ହେଲା ବନ୍ଦ ପଡ଼ିଛି ଅଫିସ। ଚିଟ୍ଫଣ୍ଡ କମିଶନ ବାବଦରେ 2020 ଜାନୁଆରୀ ସୁଦ୍ଧା ଖର୍ଚ୍ଚ ହୋଇଛି 6 କୋଟି 19 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ହରିହର ଚାନ୍ଦ, ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବିଜେପି ବିଧାୟକ ନୁହେଁ, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ଆଜି ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ। ସେ କହିଛନ୍ତି, ଏଠାକାର ସରକାର ମାର୍କେଟରେ ପଡ଼ିଥିବା ଧାନକୁ କିଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ବର୍ଷେ ହେଲା ବିଧାନସଭାକୁ ଆସୁନାହାନ୍ତି, ଅଥଚ 400-500 କିଲୋମିଟର ଦୂର ସ୍ଥାନକୁ ଯାଉଛନ୍ତି। ଶିମିଳିପାଳରେ ନିଆଁ ଲାଗିଥିବା ବେଳେ ଶାସକ ଦଳ ବିଧାୟକ ସେଠାରେ ଖେଳକୁଦ ଆୟୋଜନ କରୁଛନ୍ତି। ଏଠାକାର ସରକାର ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଆମ ଦଳର ବିଧାୟକ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି ପୁରେନ୍ଦେଶ୍ୱରୀ କହିଛନ୍ତି। ଏ ଅବସରରେ ସେ ପିପିଲି ନିର୍ବାଚନ ତଥା ବିଜେପି ସଂଗଠନ ସମ୍ପର୍କରେ ବି ମତ ରଖିଥିଲେ।
कि बीजेडी और मोर पर्टिकुलरली नवीन बाबू, उनको माफ़ी मांगनी चाहिए, क्योंकि 2 साल हुआ है नवीन बाबू विधानसभा में आए हुए, जो प्रदेश का मुख्यमंत्री है और जो 2 साल तक विधानसभा में नहीं आते, तो उनको माफ़ी मांगनी चाहिए। हम गर्व करते हैं कि हमारे विधायक ने किसानों के साथ खड़े होकर उन्होंने जो धान नहीं उठाए उनके लिए वो प्राण त्याग करने तक वो तैयार है। पर यहाँ का सरकार ऐसी है जो पड़ी हुई धान, मार्केट में पड़ी हुई धान को खरीदने, उसको उठाने भी वो तैयार नहीं है। तो किसको माफ़ी मांगना है? आज का यहाँ का प्रशासन जो है वही लोगों से माफ़ी मांगना है। बहुत सबसे बड़ा यहाँ का ये जो बायोस्फीयर है, समलीपाल, वहाँ इतनी बड़ी आग लगी है और यहाँ का मुख्यमंत्री वहाँ तक नहीं जाते। और वहाँ के जो विधायक लोग हैं वहाँ क्या करते हैं, वो खेल कूद करते हैं वहाँ पे। You have to douse the fire, उसको बचानी है हमको, बहुत बड़ी डाइवर्सिटी है हमारी। तो मुख्यमंत्री विधानसभा में नहीं आते, पर जाते हैं 500-600 किलोमीटर दूर जाते हैं कुछ कार्यक्रम अटेंड करने के लिए। ये खिलवाड़ है ना, तो उनको माफी मांगनी चाहिए, हमारे विधायक लोग को नहीं।
ଆଇଜିଏଚ୍କୁ ମେଡିକାଲ କଲେଜରେ ବିକଶିତ କରିବା ପ୍ରସଙ୍ଗରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଚିଠି ଲେଖିବା ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଆଇଜିଏଚ୍କୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିକଶିତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ଓ ତତ୍କାଳୀନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା କେବଳ ସୁପର ସ୍ପେଶାଲିଟି ହସ୍ପିଟାଲରେ ସୀମିତ ରହିବା ରାଉରକେଲା ଲୋକଙ୍କ ଭାବାବେଗକୁ କଷ୍ଟ ଦେଇଛି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହାର ଜବାବ ରଖିଛନ୍ତି।
ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେ ସମୟର ଷ୍ଟିଲ୍ ମିନିଷ୍ଟର ଯାହା ଘୋଷଣା କରିଛନ୍ତି ଯେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ରାଉରକେଲାରେ କରାଯାଉ, ରାଉରକେଲା ଆମର ଗର୍ବ ଗୌରବର ଜାଗା। ସମସ୍ତଙ୍କ ମନ ଭିତରେ ବହୁତ ଆଶା ଥିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଏଇ କଥା କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ପରିବର୍ତ୍ତନ ଯୋଗୁଁ ସମସ୍ତ ମନରେ ସମସ୍ତେ ଦୁଃଖିତ, ରାଉରକେଲା ଏବଂ ଓଡ଼ିଶାବାସୀ ସମସ୍ତେ ଦୁଃଖିତ।
କଲେଜ ହେଇନାହିଁ, ଯଦି କହିଛନ୍ତି କରାଯିବ। ଏବେ 5ଟା ନା 7ଟା ଦେଲେଣି, ଆଉ ଯେତେବେଳେ ସରକାର ଅନୁଭବ କରେ ସେ ଜାଗାରେ ହେବା କଥା ହେବ। ବୁର୍ଲା ପାଖରେ ଅଛି ମେଡ଼ିକାଲ କଲେଜ, କେତେ ବାଟ କି? ଆଜି ପର୍ଯ୍ୟନ୍ତ ସରକାରୀ ଦଳ 21 ବର୍ଷ ଶାସନରେ ଆସିଲେଣି, କୋଉ ପିଏସ୍ସିରେ ଗୋଟିଏ ବେଡ୍ ବଢ଼େଇଛନ୍ତି ସେମାନେ କହିଲେ?
ବୈତରଣୀ ନଦୀ ଗର୍ଭରୁ ଠାବ ହେଲା ବିରାଟ ଶିବଲିଙ୍ଗ। ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତର ବୈତରଣୀ ନଦୀ ଭିତରେ ଶିବଲିଙ୍ଗ ସହିତ ଦୁଇଟି ପୁରାତନ ମନ୍ଦିରର ଚୂଡ଼ା ସାମ୍ନାକୁ ଆସିଛି। ଶିବଲିଙ୍ଗ ସ୍ପଷ୍ଟ ଭାବେ ଦେଖାଯିବା ପରେ ଆଜିଠୁ ଲୋକେ ପୂଜାର୍ଚ୍ଚନା ବି ଆରମ୍ଭ କରିଦେଇଛନ୍ତି। ଠାବ ହୋଇଥିବା ଶିବଲିଙ୍ଗ ଓ ପ୍ରାଚୀନ ମନ୍ଦିର ଭୌମବଂଶ ସମୟର ବୋଲି ଗବେଷକ କହିଛନ୍ତି। ସେପଟେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପରିସରରେ ଖନନ ପାଇଁ ଦାବି ହେଉଛି।
ବୈତରଣୀ ନଦୀ ଗର୍ଭରେ ଶହ ଶହ ବର୍ଷର ଶିବଲିଙ୍ଗ ବାଲିରେ ପୋତି ହୋଇ ରହିଛି ପ୍ରାଚୀନ କୀର୍ତ୍ତିରାଜି। ବିରାଟ ଶିବଲିଙ୍ଗ ସହ ପାଣି ଭିତରେ ଠାବ ହୋଇଛି କଳିଙ୍ଗ ଇତିହାସର ମୂକସାକ୍ଷୀ ପାଲଟିଥିବା ଦୁଇଟି ପ୍ରାଚୀନ ମନ୍ଦିରର ଚୂଡ଼ା। ଗତ କିଛି ବର୍ଷ ହେଲା ନଦୀଶଯ୍ୟାରୁ ବାଲି ଉଠୁଥିଲା। ଫଳରେ ନଦୀଶଯ୍ୟା ଗଭୀର ହେବା ସହ ଖରାଦିନେ ପାଣି କମିଯିବାରୁ ପ୍ରଥମେ ଶିବରାତ୍ରି ଦିନ ଲିଙ୍ଗ ଓ ମନ୍ଦିରର ଚୂଡ଼ା ଆଂଶିକ ଭାବେ ଦେଖାଯାଇଥିଲା। ଧୀରେ ଧୀରେ ନଦୀଗର୍ଭରୁ ପାଣି କମିବା ପରେ ସାମ୍ନାକୁ ଆସିଥିଲା ଶିବଲିଙ୍ଗର ସ୍ପଷ୍ଟ ଚିତ୍ର। ଏହାପରେ ଶିବଲିଙ୍ଗ ପାଖରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଅଭିଷେକ କରିବା ସହିତ ନାମ ସଂକୀର୍ତ୍ତନ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ନିହାତି ଏହାର କିଛି ରହସ୍ୟ ଅଛି, ପୁରାତନ ମନ୍ଦିର, ତେଣୁ ଏହା ଭିତରେ ଆହୁରି କ'ଣ ବାହାରିବ। ତେଣୁ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ବି ଏଟାକୁ ଅବଗତ କରାଉଛୁ, ନିହାତି ଏଟାକୁ ଏହାର ପୁନରୁଦ୍ଧାର କରନ୍ତୁ। ୟା ଭିତରେ ପ୍ରକୃତ ରହସ୍ୟ କ'ଣ?
ଆମେ ତ ଭାବୁଛୁ ଇଏ ତ ୟାର ମନ୍ଦିର ଏଇ ଜାଗାରେ ଉପରେ ମନ୍ଦିର ନଦୀ ଗର୍ଭରେ ଥିବାର ଅନୁମାନ କରୁଛୁ, ଯାହା ଆମେ ତ କହିପାରିବୁନୁ, କିନ୍ତୁ ମନ୍ଦିର ଥିବାର ଅନୁମାନ କରାଯାଏ ୟା ଭିତରେ।
ଯାଜପୁର ଜିଲ୍ଲା ତଳିହା ପଞ୍ଚାୟତରେ ଥିବା ବୈତରଣୀର ନଦୀ ଗର୍ଭରେ ଅନେକ ପ୍ରାଚୀନ ମନ୍ଦିର ଥିବା ଅନୁମାନ କରାଯାଉଛି। କାରଣ ମିଳିଥିବା ଶିବଲିଙ୍ଗ ପାଖରେ ରହିଛି ପ୍ରାଚୀନ ଯୁଗର ସିଦ୍ଧେଶ୍ୱର ମନ୍ଦିର। ମନ୍ଦିର ଆଖପାଖରେ ଶହ ଶହ ଶିବଲିଙ୍ଗ ବି ରହିଛି। ତେବେ ଏତେ ବଡ଼ ଶିବଲିଙ୍ଗ ଠାବ ହେବା ପ୍ରଥମ ଘଟଣା। ସେପଟେ ଗବେଷକ କହିଛନ୍ତି, ମିଳିଥିବା ପ୍ରାଚୀନ କୀର୍ତ୍ତିରାଜି ଭୌମବଂଶ ସମୟର। ପ୍ରାଚୀନ ନବମ ଦଶମ ଶତାବ୍ଦୀର ଏହି ମନ୍ଦିର ନିର୍ମାଣ ଗଙ୍ଗବଂଶ ଯାଏଁ ଚାଲିଥିଲା। ଶିବଲିଙ୍ଗ ଭିତରେ ଥିବା ଶିଳାଲେଖ ଗଙ୍ଗବଂଶ ସମୟର, ଯାହାକି ଚତୁର୍ଥ ନରସିଂହ ଦେବଙ୍କର ବୋଲି ଗବେଷକ ମତ ରଖିଛନ୍ତି।
ସେଇଟା ଗୋଟେ ସାଇଣ୍ଟିଫିକାଲ ଡିଭାଇସଟା, ଯେଉଁଟାକି ପୁରାତନ କାଳରେ ସୋମବଂଶୀ, ତା ପୂର୍ବରୁ ଭୌମକର, ଶୈଳୋଦ୍ଭବ, ଏମାନେ ତାକୁ ସମୟ ଗଣନା ତାପରେ ଆଷ୍ଟ୍ରୋଲୋଜି ପାଇଁ ୟୁଜ୍ କରୁଥିଲେ। ତ ସେଇଟା କନସେପ୍ଟଟା, ତାର କନଷ୍ଟ୍ରକ୍ସନ କନସେପ୍ଟଟା ହେଲା ଶିବଲିଙ୍ଗ ଟାଇପ୍ର, କିନ୍ତୁ ସେଇଟା ହେଲା ଆକ୍ଚୁଆଲି ଗୋଟେ ସାଇଣ୍ଟିଫିକ୍ ଡିଭାଇସଟା।
ଗଙ୍ଗ ପିରିୟଡ଼ର ଆମର ଯେଉଁ ତା ଭିତରେ ଗୋଟେ ଇନସ୍କ୍ରିପସନ୍ ଶିଳାଲେଖଟେ ଅଛି, ଯେଉଁଟାକି ନରସିଂହ ଦେବ, ଚତୁର୍ଥ ନରସିଂହ ଦେବଙ୍କର ତା ପଥରରେ ଲିଖିତ ଅଛି। ସେଇଟା ବହୁତ ମାନେ ଭାରତ ବାହାରୁ ବି ଲୋକମାନେ, ଗବେଷକମାନେ ବି ତା ଉପରେ ଲେଖିଛନ୍ତି।
ଶିବଲିଙ୍ଗ ଓ ପ୍ରାଚୀନ ମନ୍ଦିର ମିଳିଥିବା ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ କରାଗଲେ ଆହୁରି ଅନେକ ପ୍ରାଚୀନ କୀର୍ତ୍ତିରାଜିର ସନ୍ଧାନ ମିଳିପାରିବ ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଜଙ୍ଗଲୀ ଜନ୍ତୁଙ୍କୁ ଘରେ ପାଳିବା ଆଇନତଃ ନିଷିଦ୍ଧ। ତେବେ ଆଇନ କିନ୍ତୁ ଅଟକାଇ ପାରିନି କେନ୍ଦୁଝର ପୁରୁଷୋତ୍ତମପୁରର କୁନ୍ତଳାଙ୍କ ଅନାବିଳ ମାତୃତ୍ୱକୁ। ନିଜେ ମଣିଷ ହୋଇ ବି ହିଂସ୍ର ବାରହାକୁ ନିଜ ସନ୍ତାନ ଭଳି କରିଆସୁଥିଲେ ଲାଳନ ପାଳନ। ବାରହା ବି ବନିଯାଇଥିଲା ପରିବାର ସଦସ୍ୟ। ହେଲେ ଆଜିକୁ ସପ୍ତାହ ହେଲା ବାରହାକୁ ଛଡ଼ାଇ ନେଇ ଜଙ୍ଗଲରେ ଛାଡ଼ି ଦେଇଛି ବନ ବିଭାଗ। ଏହାପରେ ପରିବାରରେ ଏବେ ଶୋକର ଛାୟା। ଦେଖନ୍ତୁ ମଣିଷ ଓ ପଶୁ ମଧ୍ୟରେ ଅନାବିଳ ପ୍ରେମର ଏକ ନିଆରା କାହାଣୀ।
ଅଗନା ଅଗନି ଜଙ୍ଗଲ ଭିତରେ ଖୋଜା ପଡ଼ିଛି ଢୁଡ଼କୁ, କାରଣ ତାର ଖାଇବା ସମୟ ହୋଇଗଲାଣି। ହୁଏତ ସେ ଖାଇନଥିବ, ଭୋକ ଲାଗୁଥିବ। ସେଥିପାଇଁ ଟିଫିନରେ ଭାତ ଧରି ଜଙ୍ଗଲକୁ ଆସି କୁନ୍ତଳା ନାମକ ଏହି ମହିଳା ଡାକୁଛନ୍ତି ଢୁଡ଼କୁ। ହେଲେ ସେ କ'ଣ ଆସୁଛି? ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଡାକି ଡାକି ନୟାନ୍ତ ହେବା ପରେ ଶେଷରେ ଭାତକୁ ଧରି ନିରାଶ ମନରେ ଫେରି ଆସୁଛନ୍ତି କୁନ୍ତଳା। ପ୍ରତିଦିନ ଲୁହ ଗଡ଼ାଉଛନ୍ତି ଢୁଡ଼କୁ ନ ପାଇ, ଗୁମ୍ ମାରି ବସୁଛନ୍ତି ଏଭଳି। କାରଣ ଯେଉଁ ଢୁଡ଼କୁ ନିଜର ସନ୍ତାନ ଭଳି ସ୍ନେହ କରୁଥିଲେ, ମମତାର ପଣତ କାନିରେ ବାନ୍ଧି ରଖିଥିଲେ, ତାକୁ ବା ଭୁଲିବେ କେମିତି?
ଶୋଇଥା ଲୋ, ଶୋଇଥା, ଘୋଡ଼େଇ ଦେ ତୁଇ କମ୍ବଳରେ।
ତା ସହ ବିତି ଯାଇଥିବା ପ୍ରତିଟି ମୁହୂର୍ତ୍ତ ଆଜି ମନେ ପଡୁଛି ତାଙ୍କର। ଢୁଡ଼ ଏକ ଜଙ୍ଗଲୀ ଜନ୍ତୁ ହୋଇଥିବାରୁ ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ବନ କର୍ମଚାରୀ।
ଡୁରୁ, ଦେଖି ଆଖି କଣ ହେଇଥିଲା? ଦେଖି ଡୁରୁ, ଦେଖି ଦେଖି ତୋ ଆଖି।
ଏତେ ସ୍ନେହ ମମତା ଦେଇକିନା ବଡ଼ କରିଥିଲି। ଏଇ ବଡ଼ କଲା ପରେ ନେଇଗଲେ କାହାକୁ ବାଧିବନି। ଆଜି 4 ଦିନ ହେଲା ନା 5 ଦିନ ମୁଇଁ ଭାତ ବି ବସଉନି, ଆମେ ଠିକ୍ ସେ ବି ଭାତ ବି ଖାଉନୁ। ସେ ବାରହାକୁ ଖୋଜି ଖୋଜି ଯେତେ ଖୋଜିଲେ ବି ପାଉନି।
ପ୍ରାୟ ବର୍ଷେ ତଳର କଥା। ଅକାଳରେ ନିଜ ସାନ ଝିଅକୁ ହରାଇଥିଲେ କେନ୍ଦୁଝର ପୁରୁଷୋତ୍ତମପୁର ଗାଁର କୁନ୍ତଳା। ଘର ପାଖ ଜଙ୍ଗଲରେ କରାଯାଇଥିଲା ଅନ୍ତିମ ସଂସ୍କାର। ସେହି ଦିନଠୁ କୁନ୍ତଳା ପ୍ରାୟ ସମୟରେ ସଂସ୍କାର ସ୍ଥଳକୁ ଯାଉଥିଲେ। ଦିନେ ସେହି ଜଙ୍ଗଲରୁ ଶାବକ ଅବସ୍ଥାରେ ଏହି ବାରହାକୁ ଉଦ୍ଧାର କରି ଘରକୁ ନେଇ ଆସିଥିଲେ କୁନ୍ତଳା। ଆଉ ସ୍ନେହରେ ନାଁ ଦେଲେ ଢୁଡ଼। ତା ପରଠୁ ଢୁଡ଼ ହୋଇଗଲା ପରିବାରର ସଦସ୍ୟ। ଜଙ୍ଗଲୀ ଜନ୍ତୁ ହୋଇ ବି ମଣିଷର ଭାବ ଆଉ ଆବେଗ ସହ ଛନ୍ଦି ହୋଇଗଲା। କିନ୍ତୁ ଦୁର୍ଭାଗ୍ୟ, ସପ୍ତାହେ ହୋଇଗଲା ଢୁଡ଼ ଆଉ ଏହି ପରିବାର ମଧ୍ୟରେ ପାଚେରୀ ପକାଇ ଦେଇଛି ଆଇନ।
ଚାକିରି କରୁଛନ୍ତି ସତ, କିନ୍ତୁ ଦୟା ନାହିଁ କି ମାୟା ନାହିଁ। ତାଙ୍କ ପାଖରେ ସ୍ନେହ ବୋଲି କିଛି ସିଏ ଜାଣିନାହାନ୍ତି।
ବନ ବିଭାଗ କର୍ମଚାରୀ ଆସି ଢୁଡ଼କୁ ନେଇଯିବା ସହ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତା ପରଠୁ ଢୁଡ଼କୁ ଝୁରୁଛନ୍ତି ଶକୁନ୍ତଳା ଓ ତାଙ୍କ ଦୁଇ ସନ୍ତାନ।
ସେ ଏବେ ଜଙ୍ଗଲ ଜିନିଷ ତ କିଛି ବି ଖାଇ ଶିଖିନି କି ଘରେ ଯାହା ଖାଉଥିଲା ସେ ସେଇଆ ଖାଉଥିଲା। ଜଙ୍ଗଲରେ ସେ ଏବେ କ'ଣଟା ଖାଇବ? ଜଙ୍ଗଲ ତ ସବୁଆଡ଼େ ନିଆଁ ଲାଗିଯାଇଛି, ସବୁଆଡ଼େ ତ ପୋଡ଼ି ଯାଇଛି। ସେ କେବେ ବି ଜଙ୍ଗଲରେ ଚରେନି। ଜଙ୍ଗଲରେ ସେ ଏବେ କ'ଣ ଖାଉଥିବ? ଆଉ ଯଦି ବି ତାର କିଛି ହେଇଯାଏ, ସେଥିପାଇଁ ଦାୟୀ କିଏ ହେବ?
ଶକୁନ୍ତଳା ଜାଣନ୍ତିନି ସରକାରୀ ନୀତି ନିୟମ। ସେ କେବଳ ଅନାବିଳ ସ୍ନେହ ଓ ମମତା ଦେଇ ଜଙ୍ଗଲୀ ଜନ୍ତୁ ବାରାହ ଛୁଆକୁ ଆଣି ପାଳି ପୋଷି ଆଦର କରୁଥିଲେ।
ହେଲେ ବନ ଅଧିକାରୀ କହିଛନ୍ତି, ଢୋଡ଼ ଉପରେ ନଜର ରଖାଯାଇଛି।
ତାଙ୍କର ଯେ ସ୍ନେହ ମମତା ନେଇକି ସେ ଭାବୁଛନ୍ତି କି ବାରହାକୁ କିଛି ପ୍ରୋବ୍ଲେମ୍ ହେବ, ସେ ଖାଇ ପାରୁନଥିବ, ଇଏ କରୁନ, ସେମିତି ନାହିଁ। ଜାଣୁଛନ୍ତି ଆପଣ ସମସ୍ତେ ଜଙ୍ଗଲୀ ଜୀବଜନ୍ତୁ, ସେମାନେ ଜଙ୍ଗଲରେ ଯେତିକି ସୁରକ୍ଷାରେ ରହିବେ, ସେ କାହା ଘରେ ଆସିକି ସେତିକି ସୁରକ୍ଷିତ ରହିପାରିବେନି।
ବନ ବିଭାଗର ନିୟମ ଯେ ଜଙ୍ଗଲ ଜନ୍ତୁ ଆଣି କେହି ଘରେ ପାଳିପାରିବେନି, କିନ୍ତୁ ମା ମନ ଏବେ ବି ବୁଝୁନି। ଗୋଟିଏ ପଟେ ନିୟମ, ଅନ୍ୟପଟେ ମାର ମମତା। ତେଲକୋଇ ବ୍ଲକ ପୁରୁଷୋତ୍ତମପୁର ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।
ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।